ସମୀକ୍ଷା ହିଁ ସ୍ରଷ୍ଟା-ସୃଷ୍ଟିକୁ ନୂଆ ରାସ୍ତା ଦେଖାଏ। ଓଡ଼ିଆ ସାହିତ୍ୟର ଉପଯୁକ୍ତ ସମୀକ୍ଷା ହିଁ ସ୍ରଷ୍ଟା-ସୃଷ୍ଟିକୁ ନୂଆ ରାସ୍ତା ଦେଖାଇବ। ଅଗ୍ରଣୀ ପ୍ରକାଶନ ସଂସ୍ଥା ଶିଶୁ କଲମ ପକ୍ଷରୁ ଶନିବାର ସନ୍ଧ୍ୟାରେ ଭାରତୀୟ ବିଦ୍ୟାଭବନ ମୁନ୍ସି ହଲ୍ରେ ସାରସ୍ୱତ ସମ୍ବର୍ଦ୍ଧନା ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସକ ଓ ବିଶିଷ୍ଟ ସାହିତ୍ୟିକ ରବିନାରାୟଣ ସେନାପତି, ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକା ଡକ୍ଟର ବିଷ୍ଣୁପ୍ରିୟା ଓତା, ବରେଣ୍ୟ ଅତିଥି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ସଂସ୍କୃତି ଗବେଷକ ମନ୍ମଥ କୁମାର ଶତପଥୀ, ସମ୍ମାନିତ ବକ୍ତା ସମୀକ୍ଷକ ଭାବେ ନାଟ୍ୟ ନିର୍ଦ୍ଦେଶକ ସ୍ତମ୍ଭକାର ବିଜୟ କୁମାର ଦାସ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶିଶୁ କଲମର ଆବାହକ ରମେଶ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସୂଚନା ଦେଇଥିଲେ ସମ୍ପାଦକ ଜନ୍ମେଞ୍ଜୟ ପ୍ରଧାନ। ପ୍ରାରମ୍ଭରେ କବିତା ପାଠୋତ୍ସବରେ କବି ବସନ୍ତ ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ପରିଚାଳନା କରିଥିଲେ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ଓ ରଶ୍ମି ଦାସ। ଏହି ଅବସରରେ ଶିକ୍ଷାବିତ୍ ତଥା ସାରସ୍ୱତ ସାଧକ ସୁରେନ୍ଦ୍ରନାଥ ବାରିକଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ନୂଆ ଗଳ୍ପ ସଂକଳନ ଗଳ୍ପ ସମ୍ଭାରର ପ୍ରଚ୍ଛଦ ଲୋକାର୍ପଣ କରିଥିଲେ। ତାଙ୍କ ରଚିତ ଓ ଶିଶୁ କଲମ ପ୍ରକାଶିତ ଗଳ୍ପ ସଂକଳନ ଆମ ଚାରିପାଖର କାହାଣୀ, ଗଳ୍ପ ସୌରଭ ଓ ଗଳ୍ପ ସୁମନ ସମ୍ପର୍କରେ ସମୀକ୍ଷା ହୋଇଥିଲା। ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିଶୁ କଲମ ପରିବାର ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ବର୍ତ୍ତମାନ ସମାଜରେ ଦୈନନ୍ଦିନ ଘଟୁଥିବା ଘଟଣାବଳୀକୁ ଆଧାର କରି ଆଉ ଏଇ ସମାଜକୁ ଗୋଟେ ସନ୍ଦେଶ ଦେବା ପାଇଁ ମୁଁ ଏ ଗପ ବହି ଗୁଡ଼ା ଲେଖିଛି। ମୁଁ ତିନି ଗୋଟି ବହି, ଗପ ବହି ଲେଖିଛି। ଗୋଟେ ହେଉଛି ଆମ ଚାରିପାଖର କାହାଣୀ ପ୍ରଥମ ସଂକଳନ, ଆଉ ଦ୍ୱିତୀୟ ସଂକଳନ ହେଲା ଗଳ୍ପ ସୌରଭ, ଆଉ ତୃତୀୟ ସଂକଳନ ହେଲା ଗଳ୍ପ ସୁମନ। ମୁଁ ଆଶା ରଖୁଛି ଇଏ ନିଶ୍ଚିତ ଭାବରେ ପାଠକମାନଙ୍କୁ ମାନେ ଦେବ, ଉଚିତ ମାନେ ଶିକ୍ଷା ଦେବ। ପ୍ରଥମେ ତ ଟିକେ ଅଭିଜ୍ଞତା ନଥିଲା। 2019 ମସିହାରେ, 2017 ମସିହାରେ ମୁଁ ଗପ ଲେଖିବା ଆରମ୍ଭ କଲି। 2019 ମସିହାରେ ଆମ ଚାରିପାଖର କାହାଣୀ, ଛୋଟ ଛୋଟ କାହାଣୀ ଯେଉଁ ମାନେ ସମାଜରେ ଯେଉଁ ଘଟି ଆସୁଛି, ତାକୁ ହିଁ ଆଧାର କରିକି ମୁଁ ଲେଖିଲି ଛୋଟ ଗପ ଗୁଡ଼ିକ। ତାପରେ ପୁଣି ଫେର ଅଭିଜ୍ଞତା ଟିକେ ହେଲା। ମହା ଇଏ କ'ଣ ମହାମାରୀ କରୋନାରେ ଯେଉଁ ଆମର ହେଲା ଲକଡାଉନ୍, ସେ ଲକଡାଉନ୍ ସମୟରେ ମୋତେ ଇଏ କ'ଣ ମିଳିଲା, ଅବଶ୍ୟ ମାନେ ସମୟ ମିଳିଲା ଯେଉଁ ଗପ ଲେଖିବା ପାଇଁ ଏବଂ ଦ୍ୱିତୀୟ ଗଳ୍ପ ସଂକଳନ ରୂପେ ଗଳ୍ପ ସୌରଭ ବହିଟିକି ଲେଖିଲି, ଯାହାକି 2022 ମସିହାରେ ଏଇ ଆମର ଭୁବନେଶ୍ୱରରେ ଉନ୍ମୋଚନ ହୋଇଥିଲା। ତାପରେ 2023 ମସିହାରେ ଏଇ ଗତ ଜାନୁଆରୀ ମାସରେ ଗଳ୍ପ ସଂକଳନ ବହିଟି ମୁଁ ଲେଖିଥିଲି। ନିଶ୍ଚିତ ଭାବରେ ସମାଜ ବର୍ତ୍ତମାନ ମାନେ ଅଧପତନ ଆଡ଼କୁ ଗତି କରୁଛି ଯେଉଁ ସମାଜ, ଏ ସମାଜକୁ ଉଚିତ ଶିକ୍ଷା ଦେବା ପାଇଁ ଯେ ଆମର ଯେଉଁ ଯୁବପିଢ଼ିମାନଙ୍କୁ ଯେଉଁମାନେ ମାନେ ଇଏ ହେଉଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି, ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଅନ୍ତତଃ ସେମାନେ ସବୁ ଆଗେଇ ଆସନ୍ତୁ ଏବଂ ଭଲ ଭଲ ବହି ବି ଲେଖନ୍ତୁ। ଯାହା ଏ ସବୁ ଆମର ଯେଉଁ ଶିଶୁ କଲମର କର୍ମକର୍ତ୍ତାମାନେ, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଜି ଯେଉଁ ମାନେ ଦର୍ଶକମାନେ ସବୁ ଅଛନ୍ତି, କବି ସାହିତ୍ୟିକମାନେ ସବୁ ଅଛନ୍ତି, ସେମାନେ ମୋତେ ପ୍ରେରଣା ଦେଇଛନ୍ତି, ଉତ୍ସାହ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।